ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ଓଡ଼ିଶାର ଶଙ୍ଖ ଫୁଙ୍କିବେ ରାହୁଲ।
ଆମର 3 ଦିନ ପୂର୍ବରୁ ଶରତ ପଟ୍ଟନାୟକଙ୍କ ସହିତ ଆମେ କଂଗ୍ରେସ ଭବନରେ ଓଡ଼ିଶାର ବିଶିଷ୍ଟ କଂଗ୍ରେସ ନେତାମାନେ, ଛାତ୍ର, ଯୁବକ, ମହିଳା, ତାଙ୍କ ଉପରେ ଚାପ ପକାଇ, ତମେ ଏଇଥର ଯିବ, ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବ, ଖଗଡ଼େଙ୍କ ପ୍ରୋଗ୍ରାମ କରିବ, ଚେଲାଙ୍କ ପ୍ରୋଗ୍ରାମ କରିବ, ଯଦି ପ୍ରିୟଙ୍କା ଗାନ୍ଧୀକି ଆଣିବ ଆହୁରି ଭଲ। ଆମେ ସାରା ଓଡ଼ିଶାରୁ ପ୍ରତ୍ୟେକ ବୁଥରୁ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତଙ୍କୁ ଏକାଠି କରିବୁ। 2 ଲକ୍ଷ ଲୋକ ଆଣି ଏଠି ଗୋଟେ ପରିବର୍ତ୍ତନ ସଭା କରିବୁ। ଯେମିତି ଖୋର୍ଦ୍ଧାରେ କରିଥିଲୁ, 15,000 ଲୋକ ହେଇଥିଲେ। ଏଠି 2 ଲକ୍ଷ ଲୋକ ଆଣିବୁ। ପରିବର୍ତ୍ତନ, ନବୀନ ଏବଂ ମୋଦି ସରକାରର ପରିବର୍ତ୍ତନ ପବ୍ଲିକ ମିଟିଂ କରିବୁ। ଏଇଠୁ ବାହାରିବୁ, ପ୍ରତ୍ୟେକ ବୁଥକୁ ଜଗିବୁ, ଗାଁକୁ ଜଗିବୁ, ସହରକୁ ଜଗିବୁ, ଇଲେକ୍ସନ କଣ୍ଡକ୍ଟ କରିବୁ। 2024ରେ ଯେମିତି କଂଗ୍ରେସ ସରକାର କରିବ, ପରିବର୍ତ୍ତନ ସଭା କରିବୁ। ଏବଂ ସେଇ ଅନୁସାରେ ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି, ଚେଲା କୁମାର ସହିତ ଆଜି ଡେଟ୍ କରିଛନ୍ତି ରାହୁଲ ଗାନ୍ଧୀଙ୍କର। ଗୋଟେ ଡେଟ୍ ଫାଇନାଲ୍ ହେବ। ଡେଟ୍ ଫାଇନାଲ୍ ହେଲେ ପ୍ରିୟଙ୍କା ଗାନ୍ଧୀ, ଚେଲା କୁମାର, ଖଗଡ଼େ ଏବଂ ଶରତ ପଟ୍ଟନାୟକ ସଭାପତିତ୍ୱରେ ସାରା ଓଡ଼ିଶାରୁ ଆମେ ଆଣି କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏକାଠି କରି 2024 ପାଇଁ ପ୍ରିପେୟାର।
କେବେ ସୁଦ୍ଧା ଆସିବେ ବୋଲି ଅନୁମାନ?
ମୁଁ ଯେଉଁ କହିକି ଯାଇଛନ୍ତି ଜାନୁଆରୀ ଫାଷ୍ଟ ୱିକ୍, ଜାନୁଆରୀ ଫାଷ୍ଟ ୱିକ୍ ସୁଦ୍ଧା ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ। ଆଜି ସେ ଡେଟ୍ ମାଗିଥିଲେ ଦିଲ୍ଲୀରେ, ଚେଲା କୁମାରକୁ ଏବଂ ଶରତ ପଟ୍ଟନାୟକ ଟାଇମ୍ ଦେଇଛନ୍ତି ରାହୁଲ ଗାନ୍ଧୀ ସାକ୍ଷାତ କରିବା ପାଇଁ।
ସାଧାରଣ ନିର୍ବାଚନ ପୂର୍ବରୁ କ'ଣ ରାହୁଲ ଆସିଲେ ଏଠି ନିର୍ବାଚନୀ ଶଙ୍ଖ ଫୁଙ୍କିବେ?
ହଁ, ନିର୍ବାଚନୀ ବିଗୁଲ ଫୁଙ୍କିବେ, ଆମକୁ ଏକାଠି କରିବେ। କାରଣ ଏକାଠି ନହେଲେ କଂଗ୍ରେସ ହାରିବ। ରାଜସ୍ଥାନରେ ଏକାଠି କରିପାରିଲେନି ରାହୁଲ ଗାନ୍ଧୀ, ଯେଉଁଟାକି ପାଇଲଟ ଏବଂ ମୁଖ୍ୟମନ୍ତ୍ରୀ ଭିତରେ ଫାଟ ହେଲା, ସରକାର ଭୁଶୁଡ଼ି ପଡ଼ିଲା ଗ୍ୟାଲେଟ୍। ଏଠି ସେମିତି ଆମର ମଧ୍ୟପ୍ରଦେଶରେ ସେଇ ଅବସ୍ଥା ହେଲା, ଛତିଶଗଡ଼ ସେଇ ଅବସ୍ଥା ହେଲା, ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପଡ଼ିଲା। ତେଣୁ ଆମେ ଏବେ ରାଜ୍ୟରେ, ଦେଶରେ ସବୁ କଂଗ୍ରେସ ଲୋକ ଏକ ହେବୁ, କଂଗ୍ରେସକୁ ଜିତେଇବୁ, ସରକାରକୁ ଆଣିବୁ, ଗୋଟେ ପରିବର୍ତ୍ତନ କରିବୁ ବୋଲି ପ୍ରତିଜ୍ଞା କରିଛୁ। ସେଥିପାଇଁ ପ୍ରିପେୟାର ଆସିବେ ସବୁ। ଏବେ ନବୀନ ପଟ୍ଟନାୟକ ତାଙ୍କର ବୁଲୁଛନ୍ତି, ପାଣ୍ଡିଆନ ତାଙ୍କର ବୁଲୁଛନ୍ତି, ମୋଦି ଆସିବେ 24ରେ ତାଙ୍କ ପ୍ରଚାର ପାଇଁ। ଆମେ ରାହୁଲ ଗାନ୍ଧୀକି ଆଣୁଛୁ, ପ୍ରିୟଙ୍କା ଗାନ୍ଧୀକି ଆଣୁଛୁ ଆମ ପ୍ରଚାର ପାଇଁ। ମଝିରେ ଆଉ ଯୋଡ଼ାଏ ମାସ ଇଲେକ୍ସନ୍, ଲାଷ୍ଟ ମାସଟାକୁ ହିସାବ କରାଯାଏ ନା। ତେଣୁ ଏଇ 2 ମାସ ଭିତରେ ଯାହା ପବ୍ଲିକ ମିଟିଂ, ଯାହା ମିଟିଂ ଫିଟିଂ ହେବା କଥା ହେଇଯିବ। ତ ଆମେ ମଧ୍ୟ ଜାନୁଆରୀ ମାସରେ ରାହୁଲ ଗାନ୍ଧୀକି ଆଣି, ପ୍ରିୟଙ୍କା ଆଣି, ଖଗଡ଼େକୁ ଆଣି ପରିବର୍ତ୍ତନ ହାୱା ସୃଷ୍ଟି କରିବୁ।
ଓଡ଼ିଶାରେ ଲଢ଼େଇ କ'ଣ ହବ?
ଆମର ଇଏ ଏକ୍ଜିବିସନ୍ ଗ୍ରାଉଣ୍ଡ, ୟୁନିଟ୍ 2, 3।
ଓଡ଼ିଶାରେ ତ୍ରିମୁଖୀ ଲଢ଼େଇ ନା କ'ଣ? ଓଡ଼ିଶାରେ ବିଜେଡି, ବିଜେପି, କଂଗ୍ରେସ ଲଢ଼େଇ ହେବ?
ଓଡ଼ିଶାରେ କଂଗ୍ରେସ ସହିତ ବିଜେଡି ଲଢ଼େଇ ହେବ, ବିଜେପିର ସ୍ଥାନ ନାହିଁ। ଏକଦମ ଯାହାକୁ କୁହାଯାଏ ଫେଲୁଅର ଆଡମିନିଷ୍ଟ୍ରେସନ। ଯେଉଁ ସରକାର ଲୋକସଭାକୁ ପ୍ରୋଟେକ୍ସନ୍ ଦେଇପାରୁନି, ଚରମପନ୍ଥୀ ବିଷୟରେ ପଶି ଗଣ୍ଡଗୋଳ କଲେଣି, ସେ ସରକାର ଉପରେ ବିଶ୍ୱାସ କର। କେତେବେଳେ ନିଜେ ନରେନ୍ଦ୍ର ମୋଦି ଗୁଳି କରିଦେବେ, କେତେବେଳେ ଶାହ ହୋମ୍ ମିନିଷ୍ଟର ଗୁଳି କରିଦେବେ, ଏ ନିରୀହ ଲୋକ କ'ଣ ବଞ୍ଚିବେ? ଏ ସରକାର ଗୋଟେ ଅଥର୍ବ ସରକାର। ଏ ସରକାର ଉପରେ ଆଉ ବିଶ୍ୱାସ ନାହିଁ। ଯେ ଲୋକସଭା ପ୍ରୋଟେକ୍ସନ୍ ଦେଇପାରୁନି, ସେ କ'ଣ କରିବ? ଏ ବଡ଼ ଭାରତ ବର୍ଷ।
ତେଣୁ ଆମେ ସମସ୍ତେ ମର୍ମାହତ। ଆଉ ଜଣେ ଏମପି, ବିଜେପିର ମହୀଶୂର ଏମପି, ତାକୁ ରେକମେଣ୍ଡେସନ କରିଥିଲେ। ସେ କିଏ? କ'ଣ ପାଇଁ ପଶିଥିଲେ? କ'ଣ ପାଇଁ ଧୂଆଁ କଲେ? ଲୋକସଭା ଜୋତାରେ ନେଇକି ଯାଇଥିଲେ। ଦୁଃଖଦାୟକ ଘଟଣା। ତୁରନ୍ତ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ଦରକାର। ଭବିଷ୍ୟତରେ ଯେମିତି ଲୋକସଭାରେ କି ରାଜ୍ୟସଭାରେ କେହି ପଶିପାରିବେନି।
ବାବୁ, କେମିତି ଏତେ ସୁରକ୍ଷା ବଳୟକୁ ଭେଦ କରି ସେ ଯିବା
ଉଚିତ ହେଇନି, ଅତି ଅନ୍ୟାୟ। ଏମାନଙ୍କ ପ୍ରୋଟେକ୍ସନ ଦାୟିତ୍ୱ ଯେଉଁମାନେ ଥିଲେ, କେହି ନଜର ବି ରଖିନାହାନ୍ତି।
ସୁରକ୍ଷା ଦୃଷ୍ଟିରୁ ହେଳା ହେଇଛି।
ସୁରକ୍ଷା ପୁରା ହେଳା। ହେଳା ନ ହେଇଥିଲେ ତା ଭିତରେ ପଶିଥାନ୍ତି? ଫେରେ ଜମ୍ପ କରି କରି ଯାଉଛୁ, ଏମ୍ପି ଗୁଡ଼ାକୁ ଡେଇଁକି ଯାଉଛୁ, ଏମ୍ପି ଗୁଡ଼ା ପେଲିକିରି ଯାଉଛନ୍ତି। ମର୍ମାହତ ଆମେ ଦେଖିକିରି ସେ ସିନ୍ ମର୍ମାହତ। ତେଣୁ ସୁରକ୍ଷା କଡ଼ାକଡ଼ି କରିବା ପାଇଁ ମୁଁ ଆପଣମାନଙ୍କ ଜରିଆରେ ନରେନ୍ଦ୍ର ମୋଦୀକି ଅନୁରୋଧ କରୁଛି ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ, ଇନକ୍ୱାରି କର, କ'ଣ ପାଇଁ କାର୍ଯ୍ୟ ହେଇଛି। ପୃଥିବୀରେ କଳଙ୍କିତ ଅଧ୍ୟାୟ ହେଇଛି। ଲୋକସଭା ଭଳିଆ, ସଂସଦ ଭଳିଆ ଭିତରେ ପଶି ଦୁଇ ଜଣ ଯୁବକ ଡେଇଁକିରି ଧୂଆଁ କରିବା, ଏଭଳିଆ ଘଟଣା କେବେ ଇତିହାସରେ ହେଇନଥିଲା। ତୁରନ୍ତ ଅନୁସନ୍ଧାନ କରି ପନିଶମେଣ୍ଟ ଦେବା ବ୍ୟବସ୍ଥା ହେବ।